ତାରିଣୀଙ୍କ ରତ୍ନମୁଦ ଉତ୍ସବରେ ଯୋଗଦେଲେ କେନ୍ଦୁଝର ଗଡର ମହାମହିମ ରାଜା ଓ ରାଣୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଓରିଆ ଗ୍ରାମରେ ପ୍ରତିଷ୍ଠିତ ମା ତାରିଣୀଙ୍କ ରତ୍ନମୁଦ ଉତ୍ସବରେ ଯୋଗଦେଇ କେନ୍ଦୁଝର ଗଡର ମହାମହିମ ରାଜା ସାହେବ ଶ୍ରୀଯୁକ୍ତ ଧନୁର୍ଜୟ ନାରାୟଣ ଭଞ୍ଜ ଓ ରାଣୀ ସାହେବ ମହାଯଜ୍ଞରେ ମୁଖ୍ୟ ପୁରୋଧା ହୋଇଥିଲେ। ତେଲକୋଇ ବ୍ଲକ ଅଞ୍ଚଳର ଓ ଆଖପାଖ ଅଞ୍ଚଳର 10,000ରୁ ଅଧିକ ଭକ୍ତ ମହାପର୍ବରେ ଯୋଗଦାନ କରିଥିଲେ। 10 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ବରିଷ୍ଠ ପୂଜକ ଶ୍ରୀଯୁକ୍ତ ଅନିରୁଦ୍ଧ କର ବରିଷ୍ଠ ପୂଜକଙ୍କ ମନ୍ତ୍ର ଉଚ୍ଚାରଣରେ ସମଗ୍ର ପବିତ୍ର ସ୍ଥାନଟି ମନ୍ତ୍ରମୟ, ଭକ୍ତିମୟ ଓ ଆନନ୍ଦମୟ ହୋଇଯାଇଥିଲା। ଉପସ୍ଥିତ ଭକ୍ତଗଣ ମନ୍ଦିରର ଚୂଡ଼ରେ ଥିବା କଳସରେ ଧାନ, ଟଙ୍କା ପଇସା, ସ୍ୱର୍ଣ୍ଣ, ରୌପ୍ୟ ଆଦି ଧାତୁ ଅର୍ପଣ କରାଯାଇ ପୂଜକଙ୍କ ମନ୍ତ୍ର ଉଚ୍ଚାରଣ ସହ ରାଜା ଓ ରାଣୀଙ୍କ ଦ୍ୱାରା ପବିତ୍ର ରତ୍ନମୁଦ ପର୍ବ ସମାପନ କରାଯାଇଥିଲା। ମହାମହିମ ରାଜା ସାହେବ ନିଜ ପୂର୍ବଜ ମହାରାଜା ଶ୍ରୀଯୁକ୍ତ ଗୋବିନ୍ଦଚନ୍ଦ୍ର ଭଞ୍ଜଙ୍କ କିପରି ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିଥିଲେ ଓ ମାଙ୍କ ଇଚ୍ଛାରେ ଘଟଗାଁରେ ପ୍ରତ୍ୟକ୍ଷ ମା ତାରିଣୀ ରୂପେ ପୂଜା ପାଇଲେ ବର୍ଣ୍ଣନା କରିଥିଲେ। ପରେ ରାଜା ବାଟିରେ ଗଡ଼ ତାରିଣୀ ରୂପେ ପୂଜା କଲେ। ଓରିଆ ଗ୍ରାମରେ ପ୍ରତ୍ୟକ୍ଷ ମା ତାରିଣୀ ରୂପେ ପୂଜା ପାଇ ଏ ଅଞ୍ଚଳର ଜନସାଧାରଣଙ୍କ ଆରାଧ୍ୟ ଦେବୀ ହୋଇ ରହିବାକୁ ରାଜା ମାଙ୍କୁ ପ୍ରାର୍ଥନା କରିଛନ୍ତି। ଉକ୍ତ ପବିତ୍ର ମହା ଉତ୍ସବରେ ମାଙ୍କ ଆଶୀର୍ବାଦରୁ ଯୋଗ ଦେଇଥିବାରୁ ସେ ନିଜକୁ ଧନ୍ୟ ମଣୁଥିବାର ପ୍ରକାଶ କରିଥିଲେ। ମନ୍ଦିରର ପରିଚାଳନା କମିଟି ସଦସ୍ୟଗଣ ଓ ସ୍ଥାନୀୟ ପୋଲିସଙ୍କ ସହାୟତାରେ ଶାନ୍ତିପୂର୍ଣ୍ଣ ଭାବେ ମାଙ୍କ ମହାପର୍ବ ରତ୍ନମୁଦ ଉତ୍ସବ ସମାପନ ହୋଇଥିଲା।